ବର୍ତ୍ତମାନ ସିନିୟର ଅଫିସର ସେଠି ଭିଜିଟ୍ କରୁଛନ୍ତି। ଆମେ ସ୍ପଟରେ ଅଛୁ और ଗତକାଲି ଯାହା ଅପଡେଟ୍ ଥିଲା ସେଇଆ ହିଁ ଅପଡେଟ୍ ଅଛି କି ପାଞ୍ଚ ଲୋକ ଡିଟେଣ୍ଡ ଅଛନ୍ତି। ସେମାନଙ୍କୁ ଆଜି ଇଣ୍ଟରୋଗେସନ କରାଯିବ और ଯାହାର ବି ସମ୍ପୃକ୍ତି ପାଇବୁ ଆମେ, ସେମାନଙ୍କୁ ଆରେଷ୍ଟ କରିକି ଫରୱାର୍ଡ କରାଯିବ। और ଫର୍ଦର ଭିକ୍ଟିମ୍ ମାନେ ଯୋଉ ଅଛନ୍ତି, ଝିଅମାନେ ଅଛନ୍ତି, ସେମାନେ ବି ଆଜି ଷ୍ଟେଟମେଣ୍ଟ ରେକର୍ଡ କରାଯିବ। ତାପରେ ଆମର ଇନକ୍ୱେଷ୍ଟ ପୋଷ୍ଟମର୍ଟମ କରିକି ଡେଡ୍ ବଡି ବି ଫ୍ୟାମିଲିକୁ ହ୍ୟାଣ୍ଡ ଓଭର କରାଯିବ।
ରାସ୍ତାରୁ ସେମାନେ ପୁରା ଘର ପଛପଟୁ ଗୋଡ଼େଇ ଗୋଡ଼େଇ ଯାଇଥିଲେ ସେ ସ୍ପଟକୁ, କେମିତି କଣ ସେମିତି ହେଇଥିଲା?
ହଁ, ये ସ୍ପଟରେ ଯୋଉ ଆପଣ ଦେଖୁଛନ୍ତି, ଇଏ ସ୍ପଟରେ ହିଁ ସେଟା ଇନସିଡେଣ୍ଟଟା ହେଇଥିଲା। और ବାକି ଆମେ और ବି ଆଇଡେଣ୍ଟିଫାଇ କରୁଛୁ और ଭିଡିଓଜ ଦେଖିକି ତ ବାକି ମାନେ ବି ଆଇଡେଣ୍ଟିଫାଇ ହେଇଛନ୍ତି, ତ ବାକି ମାନେ ବି ଧରା ପଡ଼ିବେ ଯୋଉମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି।
ସେ କଣ ଯାହା ଜଣାପଡୁଛି ଗୋଡ଼େଇ ଗୋଡ଼େଇ ଯାଇ ତାଙ୍କୁ ଗୋଡ଼େଇ ଗୋଡ଼େଇ ଯାଇଥିଲେ?
ହଁ, ସିନିୟର ଅଫିସର୍ସ ବି ଆସୁଛନ୍ତି ରିସେଣ୍ଟ।
ସେ ଯୋଉ ଜୀବନ ବଞ୍ଚାଇବା ପାଇଁ ଦୌଡୁଥିଲେ, ତାଙ୍କୁ ଗୋଡ଼େଇଥିଲେ ମାନେ ଦି ଜଣ?
ଦୁଇ ଜଣ କିଏ?
ଯୋଉ ଓମ ପ୍ରକାଶ ଆଉ ସଞ୍ଜୟ।
ନାଇଁ, ଓମ ପ୍ରକାଶକୁ କିଛି assault ହେଇନି, ସେ ପୁରା ଭଲ ଅଛନ୍ତି, ଠିକ ଅଛି। और ଯୋଉ ଡିସିଜ୍ଡ ଅଛନ୍ତି ତାକୁ assault ହେଇଥିଲା, ଏଇ ସ୍ପଟରେ ହେଇଥିଲା, ଠିକ ଅଛି। ହଁ।
ସାଙ୍ଗ ଯୋଉ ଅଛନ୍ତି,
ହଁ।
ତାଙ୍କୁ ଘଟଣାସ୍ଥଳକୁ ମାନେ
ନାଇଁ, ବର୍ତ୍ତମାନ ସେଟା ପ୍ଲାନ୍ ନାହିଁ, because ସେଟା ସେନ୍ସିଟିଭ ଅଛି ନା ଏଠି ଆଣିବାଟା ତାଙ୍କୁ। ବାକି ତାଙ୍କର ଆମେ ଇଣ୍ଟରୋଗେସନ କରିଛୁ, ତାର ଷ୍ଟେଟମେଣ୍ଟ ରେକର୍ଡ କରିଛୁ। ବାକି ଯୋଉ ଲେଡି ମାନେ ଅଛନ୍ତି ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯିବ। ତାକୁ ନେଇକି ତାଙ୍କର ସମ୍ପୃକ୍ତି କେତେ ଦୂର ଅଛି ତାକୁ ଡିସାଇଡ କରିକି ଫାଇନାଲି ତାଙ୍କର ଅଗେନଷ୍ଟ ଆକ୍ସନ କରାଯିବ, ଠିକ ଅଛି, ବାସ୍ ଠିକ।